ପାଚିଲା ଆମ୍ବ ଏବେ ତ ସିଜିନ୍ ଚାଲିଛି, ନିଶ୍ଚୟ ଏମିତି ପାଚିଲା ଆମ୍ବରେ ଖଟା ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଉ ଏ ଖଟାକୁ ଆପଣମାନେ 10ରୁ 15 ଦିନ ରଖିପାରିବେ ବିନା ପିଆଜ ରସୁଣରେ। ଏ ଖଟା ବନା ହେଇଛି। ଏ ଖଟାକୁ ଆପଣ ଅରୁଆ ଭାତ ସାଙ୍ଗରେ ଖାଇପାରିବେ, ଉଷୁନା ଭାତ ସାଙ୍ଗରେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଆମ୍ବ, ପାଚିଲା ଆମ୍ବର ଖଟା, ଯେଉଁଟା ଖାଇ ହେଉନି, ଟିକେ ଖଟା ରହୁଛି ଆମ୍ବଟା, ଖଟା ମିଠା ଆମ୍ବ, ସେଇ ଆମ୍ବକୁ ମୁଁ ଖଟା ବନେଇଛି। ଆଉ ଏଇ ଖଟା ଖାଇବା ପାଇଁ ବହୁତ ଟେଷ୍ଟ, ଆଉ ବିନା ପିଆଜ ରସୁଣରେ ବନେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅନୁରୋଧ ରହିଲା। ତେବେ ଚାଲନ୍ତୁ ଆମେ ଏ ଖଟାର ପ୍ରସ୍ତୁତି କରିନେବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ଗୋଟା ପାଚିଲା ଆମ୍ବକୁ ଖଟା ବନେଇବା। ଏଇ ଆମ୍ବ ଟିକେ ଖଟା ମିଠା ଅଛି, ଏଟା ବହୁତ ସାରା ଆମ୍ବ ଥିଲା, ମୁଁ ସେଥିପାଇଁ ଭାବିଲି ଖଟା ବନେଇବା ପାଇଁ। ପାଚିଲା ଆମ୍ବ ଖଟା ବନେଇଲେ ବହୁତ ଟେଷ୍ଟ ଲାଗେ। ତେବେ ଚାଲନ୍ତୁ ଆର ପ୍ରସ୍ତୁତି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଚୋପା ଛଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ଚୋପା ସବୁ ବାହାର କରିଦେଇଛି। ମୁଁ ଗୋଟେ କଡ଼େଇ ନେଇଯାଇଛି, ତେଲ ବି ପକାଇ ଦେଇଥିଲି 3-4 ଚାମଚ। ଆଉ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ଏଇଠି ଭୃଷୁଙ୍ଗା ପତ୍ର, ଆମ୍ବକୁ ଦେଇକି ଟିକେ ଫ୍ରାଏ କରିବା। ଏଇଠି ମୁଁ 2 ଚାମଚ ସୋରିଷକୁ ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରିଦେବା ଗ୍ରାଇଣ୍ଡରରେ। ଏ ଭାଜି ହେଇଗଲାଣି, ଆଉ ଟିକେ ଭାଜିବା। ଆମ୍ବ ଭାଜି ହେଇଗଲାଣି, ପୋଡ଼ପୋଡ଼ିଆ ବି ହେଇଗଲାଣି। ଏବେ ଏଇ ଯେଉଁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଠି ଦେଇଦେବା। ଏକୁ ଆପଣମାନେ ବାଟିକି ବି ଦେଇପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ, ଲଙ୍କା ତ ବାଟିଛନ୍ତି, ସୋରିଷରେ ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଠି ଦେଇଦେବା ଜିରା ଗୁଣ୍ଡ, ଦେଇଦେବା ଧନିଆ ଗୁଣ୍ଡ, ଏଇଠି ଦେଇଦେବା ଗୁଡ଼। ଗୁଡ଼ ପୁରା ଟାଣ ଅଛି। ଗୁଡ଼ ଦେଇଦେଲେ ଗୁଡ଼କୁ ଭଲକି ମିଳେଇଦେବା। ଆଉ ଏଇଠି ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ଭଲକି ଗୋଳେଇବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଆମର ଖଟା ହେଇଗଲା। ଏଇଠି ଆମେ ଯେଉଁ ଆଚାର ମସଲାର ଗୁଣ୍ଡ ଦେଇଦେବା, ମାନେ ମେଥି, ଜିରା, ଜୁଆଣି ଏସବୁ ଗୁଣ୍ଡ ହେଇଥିଲା, ତାକୁ ଦେଇଦେଲେ ଟିକେ ବଢ଼ିଆ ବାସ୍ନା ଆସିବ। ଆମର ରେଡ଼ି ହେଇଗଲା। ଚିନିରେ କରିଥିଲେ ବହୁତ ବଡ଼ ବହୁତ ବଢ଼ିଆ କଲର୍ ଆସିଥାନ୍ତା। ଗୁଡ଼ରେ ଯେହେତୁ ଟିକେ ନାଲିଆ ଆଉ କାଳିଆ ହେଇକି ରହିଲା। ଖଟା ତ ମୋର ହେଇଗଲା। ଏ ଖଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।